ଝିଅମାନେ କାହିଁକି ନିଜଠାରୁ ଅଧିକ ବୟସର ପୁଅଙ୍କ ସହ ବିବାହ କରିଥାନ୍ତି, ଏହା ପଛର ମହତ୍ତ୍ୱପୂର୍ଣ୍ଣ କାରଣ ଜାଣନ୍ତୁ। ବନ୍ଧୁଗଣ, ସମୟ ସହ ତାଳ ଦେଇ ଯିବାର ଆମ ସମସ୍ତଙ୍କୁ ପଡ଼ିଥାଏ, କାରଣ ପୁଅମାନଙ୍କ ଠାରୁ ଝିଅମାନେ କମ୍ ବୟସରେ ବହୁତ ଶୀଘ୍ର ମେଚର ହୋଇଥାନ୍ତି। କାରଣ ଯେଉଁ ଲୋକ ସମୟ ସହ ତାଳ ଦେଇକି ଚାଲି ନପାରେ, ସେ ଲୋକ ଜୀବନରେ ବହୁତ ପଛୁଆ ରହିଯାଇଥାଏ ବୋଲି କୁହାଯାଇଛି। ହେଲେ ବନ୍ଧୁଗଣ, ବହୁ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଏକ ନିୟମ ପ୍ରଚଳିତ ହେଇ ଆସୁଛି, ତାହା ହେଉଛି ବିବାହ। ବିବାହ ସମୟରେ ପୁଅର ବୟସ ଝିଅର ବୟସ ଠାରୁ କିଛି ବର୍ଷ ଅଧିକ ହୋଇଥିବାର ନିୟମ ରହିଛି। ତେବେ ସ୍ତ୍ରୀମାନେ ସ୍ୱାମୀଙ୍କ ଠାରୁ ବୟସରେ କାହିଁକି ସାନ ହେବା ଦରକାର, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ତେବେ ଆଗକାଳରେ ଲୋକଙ୍କ କହିବା ଅନୁଯାୟୀ ପୁଅ ଝିଅଠାରୁ 5ରୁ 6 ବର୍ଷ ବଡ଼ ହେଲେ ସମ୍ପର୍କ ବହୁତ ଭଲ ଚାଲିଥାଏ। ଆପଣଙ୍କୁ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଅଧ୍ୟୟନରେ ମଧ୍ୟ ଏହା ସ୍ପଷ୍ଟ ହୋଇଛି ଯେ ପୁଅ ବଡ଼ ଓ ଝିଅ ସାନ ହେଲେ ତାଙ୍କ ସମ୍ପର୍କ ବହୁତ ଭଲ ହୋଇଥାଏ। କୌଣସି ସମସ୍ୟା ଆସିଲେ ଦୁହେଁ ଏକାଠି ଏହାକୁ ସମାଧାନ କରିଥାନ୍ତି। ତେବେ ସମାନ ବୟସ ହୋଇଗଲେ କୌଣସି କଥା ବଢ଼ି ବଢ଼ି ବହୁତ ଆଗକୁ ବଢ଼ି ଯାଇଥାଏ ଓ ଦୁହିଁଙ୍କ ମଧ୍ୟରୁ କେହି ଏହାକୁ ସମାପ୍ତ କରିବା ପାଇଁ ରାଜି ହୁଅନ୍ତି ନାହିଁ। ଅଧ୍ୟୟନ ଅନୁଯାୟୀ ଏହା ଜଣାପଡ଼ିଛି ଯେ ମହିଳାଙ୍କ ଭିତରେ ହରମୋନ ବଢ଼ିବା ଦ୍ୱାରା ସେ ବହୁତ ଶୀଘ୍ର ମେଚର ହୋଇଥାନ୍ତି ଓ ପୁରୁଷଙ୍କ ଭିତରେ ଏହା ଟିକେ ଲେଟ୍ରେ ହୋଇଥାଏ। ତେବେ ଯଦି ଦୁହିଁଙ୍କ ବୟସ ସମାନ ରହିବ, ତେବେ ଝିଅ ପୁଅଠାରୁ ଅଧିକ ଭଲ ବୋଲି ନିଜକୁ ମନେ କରିବ, ଯାହାପରେ ଅହଙ୍କାର ଭାବନା ଓ ଅନ୍ୟାନ୍ୟ କାରଣ ଯୋଗୁଁ ଦମ୍ପତିଙ୍କ ବୈବାହିକ ଜୀବନ, ବୈବାହିକ ସମ୍ପର୍କ ନଷ୍ଟ ହୋଇପାରେ। ଏହାଛଡ଼ା ଶାରୀରିକ ରୂପରେ ମଧ୍ୟ ଝିଅମାନେ ବହୁତ ଶୀଘ୍ର ବଡ଼ ଦେଖାଯାଆନ୍ତି, ଯାହାର ଫଳସ୍ୱରୂପ ଯଦି ସମାନ ବୟସର ପୁଅ ସହ ବିବାହ ହୁଏ, ତେବେ ପୁଅ ଝିଅଠାରୁ ସାନ ଦେଖାଯିବ। ହେଲେ ଯଦି ଝିଅ ବୟସ ପୁଅଠାରୁ ସାନ ହୁଏ, ତେବେ ଦୁହିଁଙ୍କ ଯୋଡ଼ି ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ କେହି କାହାଠାରୁ ବଡ଼ ବା ସାନ ଦେଖାଯିବେ ନାହିଁ। ତେବେ ଝିଅମାନେ ବହୁତ କମ୍ ବୟସରୁ ବହୁତ ବୁଝିବାର ହୋଇଥାନ୍ତି, ଯାହାଦ୍ୱାରା ସେ ଅନ୍ୟ ଘରେ ବହୁତ ଭଲରେ ଚଳିଯାଇଥାନ୍ତି ଓ ନିଜ ସମ୍ପର୍କ ଗୁଡ଼ିକୁ ସମ୍ଭାଳି ରଖିଥାନ୍ତି। ଏହିସବୁ କାରଣ ଗୁଡ଼ିକ ଯୋଗୁଁ ବିବାହ ସମୟରେ ପୁଅଠାରୁ କିଛି ବର୍ଷ କମ୍ କମ୍ ବୟସର ଝିଅକୁ ବିବାହ କରାଯାଇଥାଏ। ଆଶା କରୁଛୁ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ ଓ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।